ଶ୍ରୀ
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ସଜାସଜି ହେଇଛି କୀର୍ତ୍ତନ ପାଇଁ।
ଏବେ ଆମ ସମିତ କାଠ।
ଦେଖନ୍ତୁ, ପୂର୍ଣ୍ଣ ଆଳତୀ ଚାଲିଛି, ନନା ପାଠ କରୁଛନ୍ତି। ଆଜି ହେଉଛି ଲାଷ୍ଟ ଆମର ଜଗନ୍ନାଥ ସପ୍ତାହ ଜାଗୁଳାଇଙ୍କ ପାଖରେ। ଆପଣ ଦେଖନ୍ତୁ, ପୂର୍ଣ୍ଣ ଆଳତୀ ହେଲା ପରେ ସବୁ ମଣ୍ଡପ ଫଣ୍ଡପ ସଜା ହେବ, କୀର୍ତ୍ତନ ହେବ କାଲି। ଦେଖନ୍ତୁ, ବଢ଼ିଆ ସଜା ହେଇଗଲାଣି ମଣ୍ଡପ ବି। ଗୋଟେ ଷ୍ଟିଲ୍ର ମଣ୍ଡପ ଆସିଯାଇଛି, ରାତିରେ ମଣ୍ଡପଟା ସଜା ହେବ। ଦେଖନ୍ତୁ, ଇଏ ସରିଗଲେ ପୂର୍ଣ୍ଣ ଆଳତୀ, ତାପରେ ମଣ୍ଡପ କାମ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ପୂର୍ଣ୍ଣ ଆଳତୀ ଚାଲିଛି, ସବୁ ଭକ୍ତମାନେ ସବୁ ବସିଛନ୍ତି ଏଠି। ଆଜି ହେଉଛି ସପ୍ତାହର ଶେଷ ଦିନ।
ଓಂ ଗଣନାଂ ତ୍ୱଂ ଗଣପତି ହବାମହେ, ନିଧିନାଂ ତ୍ୱଂ ନିଧିପତି ହବାମହେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆଜି ଆମ ସପ୍ତାହର ଶେଷ ଦିନ। ରୋଷେଇ କାମ ଚାଲିଛି ଏଠି, ଭକ୍ତମାନେ ବସିଛନ୍ତି ଏଠି, ଦେଖିପାରୁଥିବେ। ପୂର୍ଣ୍ଣ ଆଳତୀ ଚାଲିଛି।
ଦେଖିପାରୁଥିବେ, ସବୁ ଆମର କୀର୍ତ୍ତନ ପାଇଁ ସବୁ ସୁବିଧା ଆସିଗଲା। ଛୁଆମାନେ ସବୁ ବୋହିକି ସବୁ ରଖୁଛନ୍ତି ଘରେ। ଏଠି ଛୁଆମାନେ ବହୁତ ବଢ଼ିଆ ସବୁ ହେଲ୍ପ କରୁଛନ୍ତି। ସବୁ ନାଗି ପଡ଼ିଲେ କାମରେ। ଏବେ ସବୁ ଗ୍ରୋସରୀ ଆସିଯାଇଛି। ଏଠି ଇଏ ଗୋଟେ ବହୁତ ଓଜନିଆ ଜିନିଷଟା ନେଇକି ଆଉଛି, ଦେଖନ୍ତୁ। ହଁ, ଇଏ ଗୋଟେ ହାଲକା ଜିନିଷ ନେଇକି ଆଇଛି ଭାଇ। ହଉ, ଚାଉଳ ବସ୍ତା ଗଦା ମାରିଦେଲେ। ଆସ ସବୁ ଆସ, ମାଡ଼ି ଆସ। ଏଇ ପୁରା ଭୀମ ଭଳିଆ ନେଇଯାଉଛି ଆଉ। ଏଇ ଆସ୍ତେ ଆସ୍ତେ ଛିଡ଼ା। ଏଇ ହେଲା। ଗୋଟେ ବସ୍ତା ନେଇ ଆସିକି ପଳେଇଲୁ। ଏ ଦେଖନ୍ତୁ, ପୁଷ୍ପାଞ୍ଜଳି ବେଳ ହେଇଯାଇଛି। ପୂର୍ଣ୍ଣ ଆଳତୀରେ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଛନ୍ତି। ଆମ ଅନ୍ତାତା ଏଠି ବହୁତ କିଛି ତାଙ୍କର ସହଯୋଗ, ଆଉ ସମସ୍ତଙ୍କ ସହଯୋଗରେ ଏଠି ସବୁ କାମ ସବୁ ଭଲରେ ଭଲରେ ଚାଲିଛି। ଦେଖନ୍ତୁ, ପୁରା ଭକ୍ତି ଭାବରେ ଗୟାଧର ଝୁଲୁଛନ୍ତି। ଭଲ ନା? ସବୁ ଭକ୍ତମାନେ ସବୁ ପୁଷ୍ପାଞ୍ଜଳି ଧରି ଠିଆ ହେଇଛନ୍ତି।
ହରେ ହରେ ଜୟ ଜଗଦୀଶ। ରକ୍ଷା କରି ପୁଷ୍ପାଞ୍ଜଳି ଠାକୁରଙ୍କୁ ଧ୍ୟାନରେ ରୁହନ୍ତୁ।
7 ଦିନ 7 ରାତି ହେଇଯାଇଛି ବୋଲି ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ମହାକାଳ ଶିବ ମନ୍ଦିର, ମା ବୁଢ଼ୀ ଜାଗୁଳେଇ, ଆମ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ପାଖରେ ପୂର୍ଣ୍ଣ ଆଳତୀ ଏବେ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ହରିବୋଲ, ହରିବୋଲ।
ପୂର୍ଣ୍ଣ ଆଳତୀ ସରିଯାଇଛି, ଏବେ ଠାକୁର ସରିଯାଇଛି। ଖାଇବା ପାଇଁ ବସିଛନ୍ତି ନୀତି ସମସ୍ତେ। ପୂର୍ଣ୍ଣ ଆଳତୀ ସରିବା ପରେ ଏଠି ସବୁ ପ୍ରସାଦ ସେବନ କରୁଛନ୍ତି ଆପଣ ଦେଖନ୍ତୁ। ବସିଛନ୍ତି। ଆମ ଝିଅ ତାର ସବୁବେଳେ ସେ ପୁରୀ ହଉ, ଭାତ ହଉ, ଯାହା ହଉ, ଲୁଣ ଦେବାରେ ବ୍ୟସ୍ତ। ସବୁଦିନ ଦେଖିବେ ଲୁଣ ଦେଉଥିବ। ଦେବା ଲୁଣ ଦେବା ପାଇଁ ବୁଲୁଛି। ଯିଏ ମନା କଲା ପରେ ବି ସେ ଦେଇ ଦେଇ ପଳାଉଛି। ଆପଣ ଦେଖନ୍ତୁ, ସବୁ ସରିଯାଇଛି ଏବେ ଖାଇବା ପିଇବା। ପାଣି ଫାଣି ପଡ଼ିକି ଏବେ ଝାଡ଼ୁ ମରା ହେଉଛି। ତାପରେ କୀର୍ତ୍ତନ ପାଇଁ ମଣ୍ଡପ ସଜାସଜି ହେବ। ଆପଣ ଦେଖନ୍ତୁ, ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଫେର କାଲି କୀର୍ତ୍ତନ ଦେଖିବା ଆଉ।